ଜରଡା ସରପଞ୍ଚ, ସମିତି ସଭ୍ୟ ଏବଂ ଚିତ୍ତଲପୁର ସମିତି ସଭ୍ୟ ଆଉ ସମିତିର ପୂର୍ବତନ ସମୟ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଚିତ୍ତଲପୁର ସେବା ସମବାୟ ସମିତି ପରିସରରେ ମଧ୍ୟାହ୍ନ 12 ଘଟିକା ସମୟରେ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜରଡା ଗ୍ରାମପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ଦାସ, ସମିତି ସଭ୍ୟା ଶୁଭଶ୍ରୀ ସାହୁ, କଳିଙ୍ଗା ଗ୍ରାମପଞ୍ଚାୟତ ସରପଞ୍ଚ ତପସ୍ୱିନୀ ପତି, ଚିତ୍ତଲପୁର ଗ୍ରାମପଞ୍ଚାୟତ ସମିତି ସଭ୍ୟା ସୁପ୍ରିୟା ପଣ୍ଡା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏୟୁସିସି ବ୍ୟାଙ୍କ ହିନ୍ଦୋଳ ଶାଖାର ଯଶୋବନ୍ତ ସାହୁ। ଏହି ସଭାରେ ସଭାପତିତ୍ବ କରିଥିଲେ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସରା। ଏହି କର୍ମଶାଳାର ସମସ୍ତ ଆୟୋଜନ କରିଥିଲେ ସମ୍ପାଦକ ସୁରେଶ ଚନ୍ଦ୍ର ପତି, ସହକାରୀ ସମ୍ପାଦକ ଶାନ୍ତନୁ ପାଳ, ଡାଟା ଏଣ୍ଟ୍ରି ଅପରେଟର ଅନିଲ ପତିଙ୍କ ସମେତ ତିନୋଟି ଗ୍ରାମପଞ୍ଚାୟତର କୃଷକ ସାଥୀ, ସେବା ସମବାୟ ସମିତିର ପୂର୍ବତନ ସଭାପତି, ପୂର୍ବତନ ସଦସ୍ୟଙ୍କ ସମେତ ସମସ୍ତ ଚାଷୀଭାଇ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ମଞ୍ଚ ପରିଚାଳନା କରିଥିଲେ ଜରଡା ପଞ୍ଚାୟତର କୃଷକ ସାଥୀ ସୁଭାଷ ଚନ୍ଦ୍ର ପାଳ। ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ସମ୍ପ୍ରତି ସମବାୟ ବ୍ୟାଙ୍କର ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ମହିଳା ସଶକ୍ତିକରଣ ଦିଗରେ ବ୍ୟାଙ୍କର ଭୂମିକା ବିଷୟରେ ଆଲୋକପାତ କରାଯାଇଥିଲା। ଚାଷୀଙ୍କ ପାଇଁ ଋଣ ସୁବିଧା, ବିହନଠାରୁ ଫସଲ କ୍ରୟ, କୀଟନାଶକ ପର୍ଯ୍ୟନ୍ତ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ସମବାୟ ସମିତିର ସମ୍ପାଦକ ସୁରେଶ ଚନ୍ଦ୍ର ପତି ଧନ୍ୟବାଦ ପ୍ରଦାନ କରି ସଭା କାର୍ଯ୍ୟ ଶେଷ କରିଥିଲେ। ଏଥିରେ କଳିଙ୍ଗା, ଜରଡା, ଚିତ୍ତଲପୁର ଗ୍ରାମ ପଞ୍ଚାୟତର ବହୁ ଚାଷୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।